ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ। ତ ଉଠିକି ଘରର ସବୁ କାମ ସାରି ନେଲି। ଏବେ ଜଷ୍ଟ ଠାକୁର ପୂଜା କରିକି ବି ଆସିଗଲି। ତ ଏବେ ଯିବା ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରିବା। ବ୍ରେକଫାଷ୍ଟରେ କ'ଣ କରିବି ଭାବୁଛି, ଚାଲନ୍ତୁ ଦେଖିବା କ'ଣ କରିବା ଆଉ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ସାର୍ ଶୋଇଲା ବେଳେ ମୁଣ୍ଡ ପାଖରେ କେତେ ଜିନିଷ ରଖିକି ଶୁଅନ୍ତି ଦେଖନ୍ତୁ, ମାନେ କେତେ ସାରା ଜିନିଷ ଅଛି କିଛି ଖାଇବା ପାଇଁ, ଇୟରକର୍ଡ଼, ଚାର୍ଜର ସବୁ କିଛି ମୁଣ୍ଡ ପାଖରେ ହିଁ ରହିବ।
ଏବେ ତ ଶୀତ ଦିନ ପୁରା ଚାଲିଛି, ମାର୍କେଟରେ ପରିବା ଭରା ଭରା। ତ ବିନ୍ସ, କୋବି, ଗ୍ରୀନ୍ ମଟର, ଗାଜର, ବିଟ୍ ସବୁ କିଛି ଆଭେଲେବଲ୍ ସବୁବେଳେ ଏବେ ରହିବ ବି ଘରେ। ତ ସେଥିପାଇଁ ମୁଁ ଭାବି ନେଇଛି କରିବା ପାଇଁ ଉପମା। ତ ଯିବା ପରିବା ହେରିକା କାଟି ନେବା, ତାପରେ ପ୍ରିପାରେସନ୍ କରିବା ଉପମା ପାଇଁ। ଶୀତ ଦିନ ନା, ଯେତେବେଳେ ଯେଉଁ ପରିବା ଖୋଜ ଆଭେଲେବଲ୍ ହିଁ ଥିବ। ତ ତା ସହିତ ଗୋଟେ ପିଆଜ ପକାଇ ନେବା, ଗୋଟେ ଆଳୁ, ଛୋଟ ଆଳୁଟେ ପକାଇଦେବା। ଚାଲନ୍ତୁ କରିବା। ମୁଁ ଏଠି ପରିବା ସବୁ କାଟି ନେଇଛି, ପିଆଜ ବି କାଟି ନେଇଛି। ସାର୍ଙ୍କ ପାଇଁ ଚାହା କରିବା ଆଗରୁ ଫାଷ୍ଟ ଗୁନର କ୍ଷୀର ଗରମ ହେବ, ତ ମୁଁ ଏଠି ବସେଇ ନେଇଛି। ତା ସହିତ ମୁଁ ଏଠି ଭାଜୁଛି ସୁଜି, ମନେ ପଡ଼ୁନି ନା। ତ ସୁଜି ଏଠି ଭଲ ଭାବରେ ଭାଜି ସାରିଲା ପରେ ଉପମା ପାଇଁ ରେଡ଼ି ପ୍ରିପାରେସନ୍ କରିବା। ଆମର ରେଡ଼ି ହେଇଗଲା ଉପମା, ପୁରା କଲରଫୁଲ୍ ଉପମା। ତ ଏଠି ଆସିଛି ଗିଫ୍ଟସ୍ ନ୍ୟୁ ଇୟର୍ ପାଇଁ। ଏଇଟା ଚାରିଟା ବାଉଲ୍ ଅଛି। ବଲ୍ଟା ନା କେମିତି କ'ଣ ଭାଙ୍ଗିଗଲା, ମୁଁ ଏମିତି ଉଠଉଥିଲି, କେମିତି କ'ଣ ଛାଡ଼ିଗଲା ମୁଁ ବି ଜାଣିପାରିଲିନି। ସାର୍ ମୋ ଉପରେ ରାଗିକି ଯାଇଛନ୍ତି। ତ ତା ସହିତ ଏଠି ଗୋଟେ ଗ୍ଲାସ୍ ସେଟ୍ ଅଛି, ମାନେ ଦୁଇଟା ଗ୍ଲାସ୍, ତା ସହିତ ଦୁଇଟା ବଲ୍। ଏ ବଲ୍ ବି ଭଲ ଥିଲା, କିନ୍ତୁ ଏ ବଲ୍ଟା କେମିତି କ'ଣ ଫାଟିଗଲା, ମନ ଦୁଃଖ ହେଇଗଲା। ଗିଫ୍ଟ ଫର୍ ଏମିତି ମାନେ ନ୍ୟୁ ଇୟର୍ ପାଇଁ ଆଡ଼ଭାନ୍ସ ଗିଫ୍ଟ। ତା ସହିତ ଘରେ ଦେଖିପାରୁଥିବେ କେତେ ସାରା ପେଟି, ସୂତା ହେରିକା ସାର୍ କାଢ଼ିକି ଫୋପାଡ଼ିଛନ୍ତି। ଆକ୍ଚୁଆଲି ନ୍ୟୁ ଇୟର୍ ପାଇଁ ନା ଡକ୍ଟରମାନଙ୍କ ପାଇଁ ଆସିଯାଇଛି କ୍ୟାଲେଣ୍ଡର, ସାର୍ ନେଇକି ସବୁ ବଣ୍ଟା ବଣ୍ଟି କରିବେ। ତ ଖୋଲୁ ଖୋଲୁ ଟିକେ ରେଷ୍ଟ ନେବେ ବୋଲି ଯାଇଛନ୍ତି। ଏଗୁଡ଼ା ସବୁ ଉଠେଇ ଦିଏ। ଆଉ ସବୁରେ ଗୋଡ଼ କଟିବ। ମୁଁ ସନ୍ଧ୍ୟା ଦେବି, ଯିବା ସନ୍ଧ୍ୟା ଦେବା। ଏଇଟା ଛୋଟବେଳେ ଆମେମାନେ ଖେଳୁଥିଲୁ। ଏଇଟା ସାଇଡ଼ରୁ ଚିରି ଯାଇଛି। ତ ବାଲିଯାତ୍ରାରେ ଆମେ ଘରକୁ ଯାଇଥିଲୁ ନା, ଏଇଟା ଧରିକି ଆସିଛୁ, ନୁହେଁ ଗୁନୁ? କେଉଁମାନେ ଏଥିରେ ଖେଳିଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଛୋଟବେଳ ଜିନିଷ ଯଦି ମିଳିଯାଏ ନା, ଭଲ ଲାଗେ। ଭଲ ରଖି ଦେଖ, ନାଇଁ ସେମିତି କରନ୍ତିନି। ସାର୍ ଏଠି ବସି ତାଙ୍କର ଚାହା ପିଉଛନ୍ତି। ତମକୁ ଶୀତ ଲାଗୁନି? ଶୀତ ଲାଗୁନି? ଲାଗୁନି? ଯାଅ ସାର୍ଟ ନେଇକି ଆସ, ପାଟିରେ ପୁରିନି। ସେଠୁ ଡ୍ରେସ୍ ନେଇ ଆସ। ଲା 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 ଲା। ତ ସାର୍ଙ୍କର ସାଙ୍ଗଙ୍କର ଅଛି ଆଜି ମ୍ୟାରେଜ୍, ତ ତାଙ୍କ ପାଇଁ ଆମେ ଚାଲିଲୁ ଗୋଟେ ଗିଫ୍ଟ ଆଣିବା ପାଇଁ। ମୁଁ ଏଠି କ୍ଷୀର ବସେଇଛି କରିବା ପାଇଁ ରସାବଳି। ତ ସାର୍ଙ୍କୁ ମିଠା ଭିତରେ ରସାବଳି ବହୁତ ଭଲ ଲାଗେ। ଆଉ କାଲି ଆମର ଅଛି ଆନିଭର୍ସରୀ, ତ ରାତି 12ଟାରେ ସାର୍ଙ୍କ ପାଇଁ ସରପ୍ରାଇଜ୍ ଦେବାର ଅଛି। ତ ସାର୍ ତ ଏବେ ଯାଇଛନ୍ତି ବାରାତରେ। ସେ କହିଲେ କି ମୁଁ ଫୋନ୍ କଲେ ତୁ ରେଡ଼ି ହେବୁ, ତାକି ମୁଁ ମାନେ ତୁ ରେଡ଼ି ହେବୁ, ମୁଁ ଆସି ତତେ ନେଇଯିବି। ତ ମୁଁ ଏଠି ସେଥିପାଇଁ ତା ଆଗରୁ ରସାବଳିର ପ୍ଲାନିଂ କରି ଫ୍ରିଜ୍ରେ ଥୋଇଦେବି, କାରଣ ସେ ଆସିଲା ପରେ ଆଉ କରିପାରିବିନି। ତ ଏଠି କ୍ଷୀର ବସେଇ ନେଇଛି, ଛିଣ୍ଡେଇବି ବୋଲି ଭିନେଗାର ଆଣିଛି, ତ କରୁଛି। ଯଦି ଆପଣମାନଙ୍କୁ ଫୁଲ୍ ଲୁକ୍ଟା ଦେଖେଇବି, ରେସିପି ଦରକାର ଥିଲେ ସର୍ଟସରେ ଯାଇକି ଦେଖିନେବେ। ତ ସେ ପତିଲାଟା ମୋତେ ଟିକେ ଛୋଟ ଲାଗିଲା, ଆଉ ଗୋଟେ କ୍ଷୀର ବି ପକାଇବାର ଥିଲା, ସେଥିପାଇଁ ମୁଁ ବଡ଼ ଜାଗା ନେଇ ଆସିଛି, ତାକି ଏଥିରେ ଭଲରେ ଫୁଟି ପାରିବ ଆଉ କ୍ଷୀର ବି ଛିଣ୍ଡେଇବା ପାଇଁ ଆଉ ଫୁଟିବା ପାଇଁ ଭଲ ହେବ। କ'ଣ ଖାଇବି? କାହିଁକି ବାବାଙ୍କ ପାଇଁ ସରପ୍ରାଇଜ୍ ପ୍ଲାନିଂ କରୁଛେ ନା। ଇଛି ଇଛି ଗୁଗୁ କଗ କଥା। ତ ସରପ୍ରାଇଜ୍ ପ୍ଲାନ୍ ଏଠି ମୋର ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ବାସ୍, ଡନ୍।
ଟିକେ ଇଏ ସୋକ୍ କରିଦେଲେ ହେଇଗଲା ପରଫେକ୍ଟଲି।
ତ ସାର୍ ଯିବା ଆଗରୁ ମୁଁ ଏଠି ମାନେ ମୁଁ ସବୁକିଛି କାମ ସାରିକି ସାର୍ ଫୋନ୍ କଲେ କି ରେଡ଼ି ହେଇକି ମୁଁ ଆସିଯାଇଥିଲି। କିନ୍ତୁ ଫାଷ୍ଟ ସାର୍ ଏ ଭିଡ଼ିଓ ବନେଇଥିଲେ ତାଙ୍କ ସାଙ୍ଗ, ସେ ଯେହେତୁ ବାରାତିରେ ଯାଉଥିଲେ। ଦେନ୍ ସେ ଆମକୁ ନେଇକି ଆସିଲେ। ଆସିଲା ପରେ ଏଠି ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି। ଆଉ ଏ ସୁଟ୍ଟା ମୋ ପ୍ରେଜେଣ୍ଟରେ ହେଇଛି। ମୋତେ ଏଇଟା ବହୁତ ହି ଭଲ ଲାଗିଲା। ତ ଏଠି ଆସିକି ଆମେ ଷ୍ଟାର୍ଟ କରିଦେଇଥିଲୁ ଆମର ଫାଷ୍ଟ ଖାଇବା ଷ୍ଟାର୍ଟର। ଷ୍ଟାର୍ଟରରେ ଫାଷ୍ଟ ମୁଁ ତ ଖାଇଥିଲି ଷ୍ଟିକ୍, ପନିର ଷ୍ଟିକ୍ ଆଉ କ୍ରିସ୍ପି କର୍ନ, ତା ସହିତ ମଞ୍ଚୁରିଆନ୍। ଆଉ ସାର୍ ଏଠି ଖାଇଥିଲେ ଚିକେନ୍ ପକୋଡ଼ା। ଏକ୍ସଟ୍ରା ସାର୍ ଖାଇଥିଲେ ଚିକେନ୍ ପକୋଡ଼ା, ତା ସହିତ ସିଏ ବି ମୋ ସହିତ ସେମ୍ ଷ୍ଟାର୍ଟର ଖାଇଥିଲେ। ଆଉ ଏଠି ଆମେ ମେନ୍ କୋର୍ସରେ ଆସିଯାଇଥିଲୁ। ଯେହେତୁ ମୁଁ ଆଜି ନନଭେଜ୍ ଖାଇବିନି, ମୁଁ ଭେଜ୍ ଖାଉଥିଲି। ଆଉ ସାର୍ ପୁରା ଦାବିକି ଖାଇଛନ୍ତି। ତ ସାର୍ ଚିକେନ୍, ମଟନ୍, ମାଛ ଖାଇଲା ବେଳେ ମୁଁ ମସରୁମ୍, ପନିର, ଭେଜ୍ ମିକ୍ସ ଖାଉଥିଲି। ଏନିୱେ, ଏଠି ବାହାଘର ବି ଆରମ୍ଭ ହେଇଯାଇଛି, ତ ଟିକେ ଏନ୍ଜୟ କରି ଘରକୁ ଯିବା।
ପିଲା ମାନେ ଭୋଜି ଖାଇଛି ବୋଲି ପ୍ରମାଣ ଦେଖାଅ ଗୁନୁ। ମାନେ ସ୍ୱେଟର ପୁରା ଅବସ୍ଥା ନାହିଁ, କ'ଣ କ'ଣ କରି ପକେଇଛି ଲୋ ମା, ଛେ ଛେ।
ତ ବାସ୍, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଜମା ଟାଟା, ବାଏ।